ମୋ ନାଁ ଉମାରାଣୀ ସିଂ, ମୁଁ ମାର୍କଣ୍ଡେଶ୍ୱର ସାହି ଗୋଶାଲା ପାଖରୁ ଆସିଛି।
ପୁରୀ ଶ୍ରୀକ୍ଷେତ୍ରବାସୀ, ମାର୍କଣ୍ଡେଶ୍ୱର ସାହି ପବିତ୍ର ସାହିଟିଏ। ମାର୍କଣ୍ଡଙ୍କ ନାମ ଅନୁସାରେ ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି। ନିଜ ଘର?
ନିଜ ଘର, ଶାଶୁଘର ସେଇଟା।
ଚିନ୍ତା କରିଥିଲେ ଯେ ପୁରୀରେ ରହିଛି ମାନେ ମୁଁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବି?
ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ କେତେ କ'ଣ କହିଲେ ମାନେ ବହୁତ କିଛି ଅଛି ମୋ ଜୀବନରେ, ଘଟଣା, ଦୁର୍ଘଟଣା ଇତ୍ୟାଦି। ଖାଲି ମୁଁ ସମ୍ୟକ ଧାରଣା ଦେବାକୁ ଚାହୁଁଛି। ଯେତେବେଳେ ମୋତେ ବୟସ 17, ସେତେବେଳେ ମୁଁ ମେଟ୍ରିକ୍ ସାର୍ଟିଫିକେଟର ମୂଲ୍ୟଟା କିଛି ବୁଝିନଥିଲି। ସେତେବେଳେ ମୋ ଶାଶୁଘରେ ବହୁତ କମ୍ ବୟସରେ ଯେହେତୁ ବାହା କରିଦେଇଥିଲେ, ସେ ଗୁଡ଼ହାଣ୍ଡି ତଳେ ସାର୍ଟିଫିକେଟ୍ ପଡ଼ିଥିଲା। ତ ମୋ ଶାଶୁ କହିଥିଲେ, ସେ କାଳିଆକୁ ଡାକେ, ସେ କାଳିଆ ଦେବ। ମୁଁ କହିଲି, କେଉଁ କାଳିଆ? ମୋର ସେତେବେଳେ ଏ ଧର୍ମ, ମନ୍ଦିର, ଠାକୁର ଏସବୁ ପ୍ରତି ମୋର କୌଣସି ପ୍ରକାର ଏତେଟା ନଥିଲା। ତ ସେଇଟା ଯେତେବେଳେ ମିଳିଗଲା, ମାନେ ମୁଁ ପିଲାବେଳେ ତାଳି ବଜେଇକି ନାଚିଲି ଯେମିତି, ସେଇଟା ଆଜ୍ଞା, ସେଇ ସାର୍ଟିଫିକେଟ୍ ବଳରେ ମୁଁ ଆଜି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତୃତୀୟ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲି। 7 ବର୍ଷ ହେଲା ରିଟାୟାର୍ଡ଼ କରିକି ଆସିଲି। ତାପରେ ବର୍ତ୍ତମାନ ମୋର ଗୋଟେ ଛୋଟ ଅନୁଭୂତି ଆଜ୍ଞା, ଯେଉଁଟା ମୁଁ ନିଜେ ଅନୁଭବ କଲି। ମୁଁ 2014 ମସିହାରେ ମନ୍ଦିର ଯାଇଥିଲି, ପାଟ ଅଗଣାରେ ବସିଥିଲି, ନେତବନ୍ଧା ଦେଖିଥିଲି, ଠାକୁରଙ୍କୁ ଭଲ ମନ୍ଦ ଜଣେଇଥିଲି। ମୋତେ ଭାରି ଖୁସି ଲାଗେ ମନ୍ଦିରରେ ବସିଲେ, କ'ଣ ପାଇଁ ମୁଁ ଜାଣେ ନା। କିନ୍ତୁ ତା ପରଠାରୁ ମନ୍ଦିରର ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ହେଲା, ଖୋଳା ତଡ଼ା, ସରକାର ନିୟମ ବିଭିନ୍ନ ପ୍ରକାର ସବୁ ରହିଛି ନା, ସେସବୁ ଦେଖିକି ମନରେ ଗୋଟେ ମୋତେ ଅସୁନ୍ଦର ପ୍ରକାଶ ହେଲା ଠାକୁରଙ୍କ ପ୍ରତି। ଠାକୁର, ତୁ ଯଦି ସେ ଭିତରେ ଅଛୁ, ତୋତେ ଏତେ ମାରା ଧରା କରି ଫୋପଡ଼ା ଫିଙ୍ଗା କରୁଛନ୍ତି, ତୁ କି ଠାକୁର? ମୁଁ ତ ମନ୍ଦିର ଯିବି।
ନିଶ୍ଚିତ ଭାବରେ ଭକ୍ତ ବିଭିନ୍ନ ପ୍ରକାର ଭାବନା ନେବ, କ୍ଷେତ୍ର ପ୍ରତି ମଧ୍ୟ ନେବ। ଆପଣ ଯେତେବେଳେ ପାଟ ଅଗଣାରେ ବସନ୍ତି, ନୀଳଚକ୍ରରେ ପତିତପାବନ ବାନା ଦର୍ଶନ କରନ୍ତି, ସେ ସମୟର ଅନୁଭୂତି କେବେ ଆଉ ପାଇନଥିବେ?
ମୋ ଜୀବନରେ ଆଉ କେବେ ପାଇନି କି ପାଇବି ବୋଲି ଆଶା ନାହିଁ, କିନ୍ତୁ କାଳେ ପାଇବି ବୋଲି ମୋର ଗୋଟେ ଛୋଟ ଅନୁଭୂତି କହୁଛି, ଏଇ ନିକଟର କଥା। 2019ରେ ଯେତେବେଳେ କରୋନା ଆସିନଥିଲା, ମେ ମାସ ଖରା ଦିନ, ତ ସେଦିନ ରାତିରେ ମୁଁ ସ୍ୱପ୍ନ ଦେଖୁଛି ଶ୍ରୀମନ୍ଦିର ଯେଉଁ ଭଙ୍ଗା ଭଙ୍ଗି ହେଇଯାଇଛି, ଯେଉଁ ଲୁହା ଆଗରୁ ଲାଗିଥିଲା, ଆପଣମାନେ ଦେଖିବେ, ମୋର ତ ବୟସ 70 ହେଲାଣି, ଲୁହା ଲାଗିଥିଲା। ମୋର ଇଚ୍ଛା ନୁହଁ ସେଇଟା କି ଭାଙ୍ଗୁ, କିନ୍ତୁ ଭାଙ୍ଗିଗଲା। ତାପରେ ଠାକୁର କ'ଣ କରିଛନ୍ତି, ସେ ଯେଉଁ ଭାବନାଟା ମୋ ମୁଣ୍ଡରେ ରହିଛି, ସେ ଠାକୁର ମନ୍ଦିର ଭାଙ୍ଗି ଯାଇଛି, ସବୁ ବାଉଁଶର ମନ୍ଦିର ଅଛି, ଏଡ଼େ ବଡ଼ ବଡ଼ ଶାଳଗ୍ରାମ, ଦୁଇପଟେ ସୁନା ଲାଗିକି ଚାରିଟା ପଳେଇ ପଳେଇ ଯାଉଛନ୍ତି। କେଉଁ ପଟେ? ପୁଣି ଦକ୍ଷିଣ ଦ୍ୱାର ପଟେ। ପାହାନ୍ତିଆର ସ୍ୱପ୍ନ ଦେଖି ଯେତେବେଳେ ନିଦ ଭାଙ୍ଗିଗଲା, ଦେଖିଲେ 4:15। ମୁଁ କହିଲି ଏଇଟା ହଁ। ତାପରେ ମୁଁ ତ ଶାଳଗ୍ରାମ ଛୁଇଁବାକୁ ଯାଉଛି, ଲୋଭ, ମଣିଷର ଲୋଭ ଆଜ୍ଞା, ରକ୍ତ ମାଂସ ଧାରୀ ମଣିଷ ଲୋଭ। ଶାଳଗ୍ରାମରେ ସୁନା ଲାଗିଛି, ମୁଁ ସେ ସୁନାଟାକୁ ଲୋଭ। ସେ କହୁଛି, ଏ ପାପି, ସେଇଟାକୁ ଧରିବୁନୁ। ନିଦରେ ଆଜ୍ଞା ଧଡ଼କିନା ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା ମୁଁ ଦେଖିଲି 4:15। ସାଙ୍ଗେ ସାଙ୍ଗେ ଉଠିଲି, ଗାଧୁଆ ପାଧୁଆ ଶେଷ କରିକି ଦିନ 11ଟା ପୁଅକୁ କହିଲି, ପୁଅର ଦୋକାନ ବି ଏଇଠି ଅଛି, ପୁଅକୁ କହିଲି ପୁଅ ନେଇକି ଛାଡ଼ିଦେବ, ଗୋଡ଼ ଭଲ ନାହିଁ। କିନ୍ତୁ ସିଏ ଡେରି କରିବା ଯେହେତୁ ମୁଁ ଆଜ୍ଞା ପଳେଇ। ଆପଣ ଜାଣିଥିବେ ମାର୍କଣ୍ଡେଶ୍ୱର ସାହି ଗୋଶାଲା ପାଖରୁ ମନ୍ଦିର ପାଇଁ କୌଣସି ଆସିବା ଯିବା ସୁବିଧା ନାହିଁ, ନାଇଁ ତ ରିକ୍ସା ନହେଲେ ଅଟୋ। କିନ୍ତୁ ମୁଁ ରାଗିକି ଯେତେବେଳେ ଘରୁ ଆସୁଛି ମନ୍ଦିର ପାଖକୁ, ଗୋଟେ ଲୋକ ଆସୁଛି, ମାଉସୀ ଯିବ? ମୁଁ କହିଲି, ବାପା ଦକ୍ଷିଣ ଦ୍ୱାର ଟିକେ ଛାଡ଼ିଦେବ ନା? ହଁ, 10 ଟଙ୍କା ଦେଲି, ଦକ୍ଷିଣ ଦ୍ୱାର ଆସିଲି। ଦକ୍ଷିଣ ଦ୍ୱାର ଯେତେବେଳେ ଆସିଲି, ଭିତରକୁ ପଶି ରାସ୍ତା ଖୋଲା, ଜଣେ ପଚାରିଲା ଆଧାର କାର୍ଡ଼, ମୁଁ କହିଲି ହଁ ଆଧାର କାର୍ଡ଼ ବି ରଖିଛି, ଦେଖେଇଲି। ଆସି ଏମିତି ଆସିଲି ଆଜ୍ଞା। ଠାକୁରଙ୍କୁ କ'ଣ କହିବି, ମୋର ସେ ଶାଳ ମେଲା ଦର୍ଶନ, ମୁଁ ଠାକୁରଙ୍କୁ କିଛି କହିପାରିଲିନି। ମୋର ଆଖିରୁ ଦିଧାର ଲୁହ ଗଳିବା ଛଡ଼ା ଠାକୁରଙ୍କ ପାଖରେ ମୋର ଆଉ କିଛି ନଥିଲା। ପ୍ରଭୁ ତୁ ଏତେ ଦୟାବନ୍ତ, ତୁ ଲୋକଙ୍କୁ ଏମିତି ପରୀକ୍ଷା କରିପାରୁ। ମୋର ଏଇ ଜିନିଷରେ ଆଜି ଆସି କହିବାକୁ ମଧ୍ୟ ମୁଁ କହୁଛି, ସେଇ ଜଗନ୍ନାଥ ପ୍ରେରିତ କରିଛନ୍ତି, ସେଇ ମହାବାହୁ, ସେ ଲୀଳାମୟ ଲୀଳା ପୁରୁଷ, ସିଏ ପଠେଇଛନ୍ତି ଆଜି ଏଠି କହିବାକୁ, ସମସ୍ତେ ମୋର କଥା ଶୁଣୁଥିବେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସବୁକିଛି ହୁଏ। ମଣିଷ ନିମିତ୍ତ ମାତ୍ର, ଆମେମାନେ ସବୁ ନିମିତ୍ତ ମାତ୍ର। ତେଣୁ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ଭାବ ଆସିଲେ ହିଁ ମହାପ୍ରଭୁଙ୍କର କୃପା ମିଳିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ମା।